ନମସ୍କାର। କେଇଦିନ ତଳେ ଗୋଟେ ଛୋଟ କଥା ନଜରକୁ ଆସିବ ସମସ୍ତଙ୍କର ଗଣମାଧ୍ୟମ ଜରିଆରେ। ଓଡ଼ିଶାର କାଳ ମାଛକୁଣ୍ଡ ନୁହେଁ, ମାଛକୁଣ୍ଡ ହେଉଛି ଆନ୍ଧ୍ରପ୍ରଦେଶର। ମାଛକୁଣ୍ଡ ଏକ ଜଳବିଦ୍ୟୁତ ଯୋଜନା ଅବିଭକ୍ତ କୋରାପୁଟ ଜିଲ୍ଲାର, କିନ୍ତୁ ଓଡ଼ିଶା ସରକାର ଯୋଗାଇ ଦେଉଥିବା ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ବହିରେ ମାଛକୁଣ୍ଡ ଓଡ଼ିଶାର ନ ହେଇକି ଆନ୍ଧ୍ରପ୍ରଦେଶର ବୋଲି ଲେଖାଯାଇଛି। ତା କେଇ ଦିନ ପୂର୍ବର ଘଟଣା, ଓଡ଼ିଶା ଆସେମ୍ବଲି ବିଧାନସଭା ଚାଲିଥିଲା, ମନ୍ତ୍ରୀଙ୍କୁ ପ୍ରଶ୍ନ ହେଲା ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ ଦେଓମାଳିର ବିକାଶ ପାଇଁ। ମନ୍ତ୍ରୀ କହିଲେ ସେଇଟା ଆମ ରେକର୍ଡ଼ରେ ନାହିଁ, ପର୍ଯ୍ୟଟନ ବିଭାଗର ରେକର୍ଡ଼ରେ ନାହିଁ କି ଜଙ୍ଗଲ ବିଭାଗର ରେକର୍ଡ଼ରେ ନାହିଁ, ରାଜସ୍ୱ ବିଭାଗର ରେକର୍ଡ଼ରେ ବି ନାହିଁ। ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ। ଆଉ ତା କେଇ ଦିନ ପୂର୍ବର ଘଟଣା, କୋଟିଆ ଗ୍ରାମପୁଞ୍ଜ କୋରାପୁଟ ଜିଲ୍ଲାର ପଟାଙ୍ଗୀ ପାଖରେ, ସେଠି ଦୁଇଥର ନିର୍ବାଚନ ହୋଇଛି, ଥରେ ଆନ୍ଧ୍ର ପାଇଁ ଥରେ ଓଡ଼ିଶା ପାଇଁ। ସରପଞ୍ଚ ଇଲେକ୍ସନ୍ ହେଲା, ପଞ୍ଚାୟତ ରାଜ ନିର୍ବାଚନ ହେଲା, ଓଡ଼ିଶା ସରକାର ଥରେ କଲେ, ଆନ୍ଧ୍ର ସରକାର ଥରେ କଲେ। ତାଙ୍କର ଭୋଟ କେନ୍ଦ୍ର ବି ସେଠି ବସିଲା, ୟାଙ୍କର ଭୋଟ କେନ୍ଦ୍ର ବସୁଛି। ଦୁଇ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଆନ୍ଧ୍ରପ୍ରଦେଶରୁ ପାଉଛନ୍ତି, ଓଡ଼ିଶାରୁ ପାଉଛନ୍ତି। କ'ଣ ଚାଲିଛି ଏଠି? ଆମର ସରକାର ଓଡ଼ିଶାର କେମିତି ଓଡ଼ିଶାର ନା ସୀମା ସୁରକ୍ଷା କରୁଛନ୍ତି ନା ଓଡ଼ିଶାର ସମ୍ପତ୍ତିର ସୁରକ୍ଷା କରୁଛନ୍ତି? କରୁଥିବେ ହୁଏତ, କିନ୍ତୁ ଏସବୁ କଥା କାହିଁ ଘଟୁଛି, ଏମିତି କାହିଁ ହେଉଛି? ଆଉ କିଛି ଦିନ ଫେରିଯାଆନ୍ତୁ, ଏଇ 20 ବର୍ଷ ଭିତରର ଘଟଣା। ବୋରା କେଭ୍, ଯେଉଁଟା ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ନାଁ ହେଉଛି ବୋରା କେଭ୍, ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଗଲାଣି, ବହୁତ ଲୋକ ସେଠି ଯାଉଛନ୍ତି, ଅତି ଲୋକପ୍ରିୟ ଅଞ୍ଚଳ। ବଡ଼ ଗୁମ୍ଫା, ତାକୁ ଓଡ଼ିଆରେ ଆଗରୁ କୁହାଯାଉଥିଲା ବଡ଼ ଗୁମ୍ଫା, ସେ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଗୁମ୍ଫା, ପାହାଡ଼ ଦେଇକରି ସେଠି ଅତି ମନୋରମ ପ୍ରାକୃତିକ ଦୃଶ୍ୟରେ ଆଜି ସେ ଅଞ୍ଚଳକୁ ଗଲେ। ସୁପ୍ରିମକୋର୍ଟରେ କେସ୍ ଲାଗିଥିଲା, ଓଡ଼ିଶା ସରକାର ଓକିଲ ଦେଇପାରିଲେନି, ଏକତରଫା ଡିଗ୍ରୀ ହେଇଗଲା ଆନ୍ଧ୍ରପ୍ରଦେଶର। ବଡ଼ ଗୁମ୍ଫା ବର୍ତ୍ତମାନ ବୋରା କେଭ୍ ଆନ୍ଧ୍ରପ୍ରଦେଶର। କ'ଣ ଚାଲିଛି ଏଠି? ଓଡ଼ିଶାର ଗୋଟେ ସମ୍ପତ୍ତିକି ଓଡ଼ିଶା ସରକାରଙ୍କ ଅଧୀନକୁ ଆଣିବା ପାଇଁ, ଓଡ଼ିଶାବାସୀଙ୍କ ମାଲିକାନାକୁ ଫେରାଇବା ପାଇଁ ଆମେ ଓକିଲ ଦେଲେ ନାହିଁ, କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁମାନେ ଲୁଟ୍ କରିଛନ୍ତି, ଯେଉଁମାନେ ଚୋରି କରିଛନ୍ତି, ଚିଟଫଣ୍ଡ କଥା କହୁଛୁ, ତାର CBI ତଦନ୍ତ, ମାନେ ଚୋର ଧରିବାକୁ ଯେଉଁ ତଦନ୍ତ ଦାବି ହେଇଥିଲା CBI ତଦନ୍ତ, ତାକୁ ବିରୋଧ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସରକାର ଓକିଲ ଦେଇଥିଲେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ଯେ CBI ତଦନ୍ତ ନ ହେଉ ଚିଟଫଣ୍ଡର। ଏ ତ ଲୋକଙ୍କୁ ଲୁଟିବା କଥା, ମାନେ ଲୋକଙ୍କ ଚୋରକୁ ଧରିବାକୁ ବିରୋଧ କଲେ ଓଡ଼ିଶା ସରକାର। ରାଜ୍ୟ ସମ୍ପତ୍ତିକି ଯେଉଁମାନେ ଚୋରି କରି ନେଇଗଲେ, ଖଣିଜ ଦ୍ରବ୍ୟ କଥା କହୁଛୁ, ଖଣି ଦୁର୍ନୀତି କଥା କହୁଛୁ, 6 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହେଲା ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। M B Shah, justice M B Shah commission ବି ଉଣାଧିକେ କହିଲେ ଲକ୍ଷାଧିକ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି ଓଡ଼ିଶାରେ। ତା ଉପରେ CBI ତଦନ୍ତ କରିବା ପାଇଁ ଯେତେବେଳେ ଜନସ୍ୱାର୍ଥ ମାମଲା ହେଇଥିଲା ହାଇକୋର୍ଟରେ ବି ସୁପ୍ରିମକୋର୍ଟରେ ବି, ତାକୁ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ସରକାର ବିରୋଧ କରୁଥିଲେ। ମାନେ ଓଡ଼ିଶାକୁ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ଚେହେରା ନ ଜଣାଇବା ପାଇଁ, ତାଙ୍କ ହାତରେ ହାତକଡ଼ି ନ ପକାଇବା ପାଇଁ ଓଡ଼ିଶା ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଓକିଲ ଦେଇଥିଲେ। କିନ୍ତୁ ଓଡ଼ିଶାର ସମ୍ପତ୍ତି ଓଡ଼ିଶାକୁ ଫେରାଇବା ପାଇଁ ବୋରା କେଭ୍ ଯେମିତି ଦେଇପାରିଲେନି, ଓକିଲ ଦେଲେ ନାହିଁ, ଏକତରଫା ଡିଗ୍ରୀ ହେଇଗଲା ବୋରା କେଭ୍। ସେମିତି କୋଟିଆ ଗ୍ରାମପୁଞ୍ଜ ବିବାଦୀୟ ଅଞ୍ଚଳ ହେଇକି ରହିଛି, କେତେବେଳେ ବି ଆନ୍ଧ୍ର ତା ଉପରେ ମାଲିକାନା ହାସଲ କରିନେବ। କାରଣ ଓଡ଼ିଶା ସରକାର ସେଠି ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ନିଜର ନ କରିକି, ଲୋକଙ୍କୁ ସେ ସମ୍ପତ୍ତିକି ନିଜର ନ କରିକି, ତାକୁ ବନ୍ଦୋବସ୍ତ ଫନ୍ଦୋବସ୍ତ ଠିକ୍ ନ କରିକିରି ଆନ୍ଧ୍ରପ୍ରଦେଶକୁ ଛାଡ଼ି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଆସି ସେଠି ଇଲେକ୍ସନ୍ କରୁଛି, କି ସାହସ ହେଲା ଆନ୍ଧ୍ରପ୍ରଦେଶର? ଓଡ଼ିଆରେ ଗୋଟେ କଥା ଅଛି, ବିଲେଇ ଅଣପୁରୁଷା ଦେଖି ମୂଷା କର୍ମ କରୁଛି ବସି। ବୋଧହୁଏ ସେଇଆ ହେଇଛି ଏଠି ଘଟଣା। କେବଳ ଏମିତି ଘଟଣା ନୁହେଁ, ଆପଣ ଦେଖିବେ ଓଡ଼ିଶାର କ'ଣ ଚାଲିଛି ଏଠି। ଋଷି ମୁଣ୍ଡରୁ ଜଟା ଛିଡ଼େଇକି ମରିବା ଭଳିଆ କଥା ଯାହା କୁହାଯାଏ, ସବୁ ଗଣମାଧ୍ୟମରେ ବାହାରୁଛି। ଅନେକ ଅଞ୍ଚଳରେ ଓଡ଼ିଶାରେ ଦେଖିବେ ନଈ ଭିତରେ ପୋଖରୀ ଖୋଳା ହେଇଗଲାଣି। ଠିକାଦାର ବିଲ୍ ନେଇକି ପାର, ପଛରେ ପୋଖରୀ ଖୋଳା ବେଳକୁ ପୋଖରୀ ଖୋଳା ବିଲ୍ ହେଇଗଲା, ପୋଖରୀ ଖୋଜିଲା ବେଳେ କେଉଁଠି ନା ନଈ ଭିତରେ, ପୋଖରୀ ଭିତରେ କୂଅ ଖୋଳା ହେଇପାରୁଥିବ, ବିଲ୍ ହେଇଯାଉଛି, କୂଅ ଭିତରେ ଟ୍ୟୁବୱେଲ୍ ବି ଖୋଳା ହେଇଯିବ, ହେଉଛି। ଗୋଟେ ଗୋଟେ ବ୍ଲକର ଦେଖାଯାଉଛି, ଏଇ ବଡ଼ଚଣା, ଯାଜପୁର ଜିଲ୍ଲାର ବଡ଼ଚଣା, କେନ୍ଦ୍ରାପଡ଼ାର ରାଜନଗର ରାଜକନିକା ଅଞ୍ଚଳରେ ବି ବହୁତ ବିବାଦ ସେଥିରେ ଆସିଥିଲା ବହୁତ ସମୟରେ। ସେ ବ୍ଲକର ପରିବାର ସଂଖ୍ୟା ଯେତିକି, ତାଠୁ ଅଧିକ ଇନ୍ଦିରା ଆବାସ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଇତ୍ୟାଦି ପକ୍କା ଘର ସବୁ ଦିଆ ସରିଲାଣି।
କିନ୍ତୁ ତା ସତ୍ତ୍ୱେ ବନ୍ୟା ହେଲେ, ବାତ୍ୟା ହେଲେ ପୁଣି ବାହାରୁଛି କଚା ଘର ଭାଙ୍ଗିଗଲା, ଆମକୁ ଇନ୍ଦିରା ଆବାସ ଦିଅ, ପ୍ରଧାନମନ୍ତ୍ରୀ ଆବାସ ଦିଅ। ଏବେ ଯେଉଁ ବନ୍ୟା ଗଲା ଏଇ କେଇ ଦିନ ତଳେ, ତାପରେ ବି ବଡ଼ଚଣା, ଯାଜପୁର, ଦଶରଥପୁର ବହୁତ ଅଞ୍ଚଳରୁ ବହୁତ ଦରଖାସ୍ତ ଆସିଛି, ଆମ ଘର ଭାଙ୍ଗି ଯାଇଛି, ଆମକୁ ଇନ୍ଦିରା ଆବାସ ମିଳୁ। ଦେଖିଲା ବେଳକୁ ସେ ବ୍ଲକରେ ଯେତିକି ପରିବାର ତାଠୁ ଅଧିକ ଲୋକ ଇନ୍ଦିରା ଆବାସ ନେଇସାରିଛନ୍ତି। ପକ୍କା ଘର ସବୁ କଚା ହେଇଗଲା କେମିତି ରାତାରାତି? କ'ଣ ଚାଲିଛି ଏଠି? ଏଟା ସରକାରଙ୍କର ଦୋଷ ନା ଲୋକଙ୍କର ଦୋଷ? ସରକାର ଠିକ୍ କାମ କରୁଛନ୍ତି, ଜଗିଛନ୍ତି, ଠିକ୍ କାମ ଚାଲିଛି? କେତେ ଘଟଣା ଚାଲିଛି ଆପଣ ଦେଖିବେ। ଅଙ୍ଗନବାଡ଼ି କର୍ମୀ, CDPO, ଇଏ ତ ସବୁ ଆମ ସରକାରଙ୍କର ଗୋଟେ ରାଜନୈତିକ ୱିଙ୍ଗ ହେଇଗଲାଣି, ଶାଖା। ଯେତେ ସଭା ସମିତି ହେଉଛି ପ୍ରାୟ ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ଆଶାକର୍ମୀ ଆସୁଛନ୍ତି, ଜନନୀ ସୁରକ୍ଷା କର୍ମୀ ଆସୁଛନ୍ତି, ବିଭିନ୍ନ ପ୍ରକାର କର୍ମୀ ଆସୁଛନ୍ତି। ଆଉ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, ପୋକରା ଛତୁଆ ଦେଉଛନ୍ତି, ଅଧିକ ବିଲ୍ କରୁଛନ୍ତି, ଖାଇ ହେଉନି, ତାକୁ ଯାହାକୁ କୁକୁର ନ ଖାଇବ ତାକୁ ଛୁଆଙ୍କୁ ଖାଇବାକୁ ଦିଆଯାଉଛି। ଛୁଆମାନେ ବି ସେ ଅଭିଯୋଗ କରୁଛନ୍ତି, ଛୁଆମାନଙ୍କର ଅଭିଭାବକମାନେ ବି ସେମିତି ବହୁତ ଜାଗାରେ ଅଭିଯୋଗ କଲେଣି। ସେ ପଇସା ସବୁ କ'ଣ ହେଉଛି? ଦୁର୍ନୀତି ବାଟରେ ଯାଉଛି, ମାରିପିଟି ଖାଉଛନ୍ତି ସବୁ। ସେଥିପାଇଁ CDPO ମାନେ କୋଟିପତି ହେଇଗଲେଣି, ଧରା ପଡ଼ୁଛନ୍ତି। ଅଙ୍ଗନବାଡ଼ି ଦିଦି ବି କୋଟିପତି ହେଇଗଲେଣି, ଧରା ପଡ଼ିଛନ୍ତି। ଉଦାହରଣ ଗୋଟେ, 10 ଧରା ପଡ଼ିଲେ 90 ପାର। ସରକାର କହୁଛନ୍ତି ଆମେ ସ୍ୱଚ୍ଛ ଶାସନ, ଆମେ ଲୋକଙ୍କୁ, ପିଲାଙ୍କୁ, ମାଆଙ୍କୁ ପୁଷ୍ଟିକର ଆହାର ଯୋଗାଉଛୁ। ପୁଷ୍ଟିକର ଆହାର କହିଲେ କୁକୁର ଖିଆ ଖାଦ୍ୟ। କ'ଣ ଚାଲିଛି ଏଠି? ଲୋକ ପ୍ରଶ୍ନ କରିବା ଦରକାର ସରକାରଙ୍କୁ, କ'ଣ ଚାଲିଛି ଏଠି? ଏଭଳି ଅନେକ ଘଟଣା କରୁଛି, ଆପଣ ଦେଖିବେ। ସରକାର ଟ୍ରାନ୍ସଫର୍ମେସନ୍ କରୁଛନ୍ତି ସ୍କୁଲ ଗୁଡ଼ାକରେ, ବର୍ତ୍ତମାନ କ'ଣ ରୂପାନ୍ତରଣ ହେଉଛି, ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ 5T ପଞ୍ଚତତ୍ତ୍ୱ ଅଧୀନସ୍ଥ ଗୋଟେ ହେଲା ଟ୍ରାନ୍ସଫର୍ମେସନ୍। ସ୍କୁଲର ରୂପ ରଙ୍ଗ ଚେହେରା ସବୁ ବଦଳି ଦେଉଛନ୍ତି, କିନ୍ତୁ ଚରିତ୍ର ବଦଳୁନାହିଁ। ଏବେ ବନ୍ୟାରେ ଦେଖାଗଲା ରୂପାନ୍ତରିତ ସ୍କୁଲର କାନ୍ଥ ବି ଭୁଷୁଡ଼ି ପଡ଼ିଲା। କାନ୍ଥ ସେଇଠି ଅଛି, ଛାତ ସେଇଠି ଅଛି, ତାର କିଛି ମରାମତି ହେଉନି, ନୂଆ ସିମେଣ୍ଟ ଲାଗୁନି କି କଂକ୍ରିଟର ରଡ଼ ଦିଆ ହେଇକରି ସ୍ତମ୍ଭ ପିଲର ଉଠୁନାହିଁ। ପୁରୁଣା ଉପରେ ରଙ୍ଗ ବୋଳି ଦେଇକି ରୂପାନ୍ତରଣ, ଫଟା କାନ୍ଥରେ ଯେଉଁ କୁହନ୍ତି ସିମେଣ୍ଟ ଲେସି ଦେଇକରି ରୂପାନ୍ତରଣ କରିଦିଆହେଉଛି। ଆଚ୍ଛା, ହେଲା ରୂପାନ୍ତରଣ, ଗୁଣାନ୍ତରଣର କଥା କାହିଁ, ଚରିତ୍ରର କଥା କାହିଁ? ଅଷ୍ଟମ ଶ୍ରେଣୀ ପିଲାଙ୍କୁ ତୃତୀୟ ଶ୍ରେଣୀର ଅଙ୍କ ଆସୁନାହିଁ। ଓଡ଼ିଶା ସ୍କୁଲ, ସରକାରୀ ସ୍କୁଲର କଥା ପଡ଼ିଛି। ମାଷ୍ଟରମାନଙ୍କୁ ବି ଅଙ୍କ ଆସୁନି ବୋଲି ନିଜେ ମନ୍ତ୍ରୀ ଧରିଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇକରି ହଜାର ହଜାର ମାଷ୍ଟର ଓଡ଼ିଶା ସରକାରଙ୍କ ପାଖରେ ଚାକିରି କରୁଛନ୍ତି। କିଏ ଜାତି ସାର୍ଟିଫିକେଟ୍ ଜାଲ କରିଛି, କିଏ ଶିକ୍ଷାଗତ ଯୋଗ୍ୟତା ଜାଲ କରିଛି, କିଏ ବୟସ ଜାଲ କରିଛି, କିଏ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ହାସଲ କରିଛି। ଏମିତି ଶହ ଶହ ପ୍ରକାର, ମାନେ ବହୁ ପ୍ରକାରର ଜାଲିଆତି କାରବାରରେ ଓଡ଼ିଶାର ମାଷ୍ଟର ନିଯୁକ୍ତି ସବୁ ପାଇଛନ୍ତି। ଓଡ଼ିଶା ସରକାର ଯାଞ୍ଚ କରିପାରୁନାହାନ୍ତି। ଏବେ ଯାଞ୍ଚ କରିକି ଧରିଲା ବେଳକୁ ସେଇ 10 ଧରିଲେ 90 ପାର। କ'ଣ ଚାଲିଛି ଏଠି? ଜାଲିଆତି କରିକିରି ଯେଉଁ ମାଷ୍ଟର ଶିକ୍ଷକ ଚାକିରି କରୁଛି, ସେ ପାଠ ପଢ଼ଉଥିବ କ'ଣ? ଜାଲିଆତି ଶିଖାଉଥିବ ପିଲାଙ୍କୁ, ଦୁର୍ନୀତି ଶିଖାଉଥିବ ହୁଏତ। କେବଳ ଏଇଟା ଶିକ୍ଷା ବିଭାଗର ନୁହେଁ, ସବୁ ବିଭାଗରେ, RI ରାଜସ୍ୱ ବିଭାଗରେ ବି ଧରା ପଡ଼ିଥିଲେ ବଲାଙ୍ଗୀରରେ କେଇ ଦିନ ତଳେ, 2-3 ବର୍ଷ ତଳେ ଧରା ପଡ଼ିଥିଲେ। RI ଅମିନ ପର୍ଯ୍ୟନ୍ତ ସମସ୍ତେ ହେଉଛି ଜାଲିଆତି ସାର୍ଟିଫିକେଟ୍ ଦେଇକରି ଧରା ପଡ଼ିଲେ। ସେଥିପାଇଁ ଗୋଟେ ବଡ଼ ଅଫିସର ବି ସସ୍ପେଣ୍ଡ ହେଲେ, ଜେଲ୍ ଗଲେ କିଛି ଦିନ ପରେ। କ'ଣ ଚାଲିଛି ଏଠି? ଏଇସବୁ ପ୍ରଶ୍ନ ଉପରେ ସବୁ ଲୋକ ଆମର ଗୋଟେ ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଓଡ଼ିଶାର, ଓଡ଼ିଶାର କାହିଁ ବିଶ୍ୱର ବି ହେଇଗଲେଣି। 2015ରେ ତାଙ୍କ ନବକଳେବର ହେଲା। କଥା କଥାକେ ସେବାୟତମାନେ କୁହନ୍ତି, ଦଇତାମାନେ କୁହନ୍ତି, ଜଗନ୍ନାଥ ମନ୍ଦିରର ପ୍ରଥା ପରମ୍ପରା ବିଲକୁଲ ଉଲ୍ଲଂଘନ ହେବା କଥା ନୁହେଁ। ଆମ ଗଜପତି ବିଷୟ କଥା କହନ୍ତି। କେଇ ଦିନ ତଳେ ଗୋଟେ ଭୁଲ କଥା ବି କହିଲେ ଯେ ତାଙ୍କ ରଥ କାହିଁକି ନନ୍ଦିଘୋଷ ଏଠୁ ପୁରୀ ଜଗନ୍ନାଥ ରଥଠୁ ଅଧିକ ଉଚ୍ଚା ହେବ? କେଉଁଝରରେ ପରମ୍ପରା ଅଛି ଅଧିକ, କେଉଁ ଯୁଗରୁ ସେଠି ଚାଲିଛି ପୁରୀ ଜଗନ୍ନାଥ, ପୁରୀ ରଥ ଠାରୁ ତାଙ୍କ ରଥ ଉଚ୍ଚା। କିନ୍ତୁ ଆମ ଗଜପତି କହିଲେ ନା, ଏଇଟା ହେବା କଥା ନୁହେଁ, ପ୍ରଥା ପରମ୍ପରାର ଉଲ୍ଲଂଘନ ହେବ। ଭୁଲ କଥା କହିଲେ, ହେଲା ବି ପ୍ରଥା ପରମ୍ପରାର ଉଲ୍ଲଂଘନ ହେବା କଥା ନୁହେଁ ଜଗନ୍ନାଥ ମନ୍ଦିରର। କିନ୍ତୁ ବନଜାଗା ଯାତ୍ରା ହେଲା 2015 ନବକଳେବର ସମୟରେ। କେଉଁ ବନଜାଗା ଯାତ୍ରାରେ ତା ପୂର୍ବରୁ SUV ଗାଡ଼ି ବ୍ୟବହାର ହେଇଥିଲା? ଶଗଡ଼ରେ ବନଜାଗା ଯାତ୍ରା କରାଯାଏ, ଦଇତାମାନେ ଯାଆନ୍ତି ନିମ୍ବ ଗଛ ଦାରୁ ସନ୍ଧାନରେ। ସେଥରକ ଗଲେ ସବୁ SUV ଗାଡ଼ି, 20 ଲକ୍ଷ 30 ଲକ୍ଷ ଟଙ୍କିଆ ଗାଡ଼ିରେ ସବୁ ଗଲେ। ପରମ୍ପରା ଥିଲା କଣ୍ଟା ପିଟା ହେଇ, ଲୁହା କଣ୍ଟା ପିଟା ହେଇଥିବା ଗଛ ଦାରୁ ହେଇପାରିବ ନାହିଁ। ପରମ୍ପରା ଥିଲା ବସା କରିଥିବା ଚଢ଼େଇ ବସା ଥିଲେ ସେ ଗଛରେ ଦାରୁ ହେଇପାରିବ ନାହିଁ। କିନ୍ତୁ 2015ରେ ଯେଉଁ ଦାରୁ ହେଲା, ଦୁଇଟା ଜାଗାରେ କଣ୍ଟା ପିଟା ହେଇଥିଲା, ସେ ଗୋଟେ ଜାଗାରେ ତା ଭିତରୁ ମଦ ବୋତଲ ବାହାରିଲା ତଳୁ, ଆଉ ଗୋଟେ ଜାଗାରେ ପେଚା ବସା କରିଥିଲା, କାଟିଲା ପରେ ପେଚା ସହିତ ପଡ଼ିଲା ତଳେ, ତାକୁ ଉଦ୍ଧାର କରି ଛଡ଼ାଗଲା। ହେଲା କେମିତି? କ'ଣ ଚାଲିଛି ଏଠି? ରତ୍ନଭଣ୍ଡାର, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ମହଣ ମହଣ ସୁନା ରୂପା ଗହଣା ଗାଣ୍ଠିରେ ଅଛି ବୋଲି ସବୁବେଳେ କୁହନ୍ତି, ଆମେ ଭାଷ୍ୟକାରମାନଙ୍କ ଠାରୁ ଶୁଣୁ ସୁନାବେଶ ବଡ଼େ।
ସତରେ ଅଛି କି ନାହିଁ, କେତେ ଥିଲା କେତେ ଅଛି ସୁମାରି ହେବ, ହେଇପାରୁଛି? ସରକାର କହିଲେ ଚାବି ହଜିଯାଇଥିଲା, ପୁଣି ଖୋଜିକି ପାଇଲେ, ଏଇଟା ହେଉଛି, ଦେଖେଇଲେ କଲେକ୍ଟର ନିଜେ, ଏଇଟା ହେଉଛି ଡୁପ୍ଲିକେଟ୍ ଚାବି ମିଳିଲା। ପୁଣି ତାପରେ RTIରେ ପ୍ରଶ୍ନର, ସୂଚନା ଅଧିକାର ଆଇନ କର୍ମୀଙ୍କର ପ୍ରଶ୍ନରେ ଉତ୍ତର ଦେଲେ, ନା ନା, ସେ ଚାବି କଥା କିଛି କହିହେବନି, ସେଇଟା ନକଲି ନୁହେଁ କି ଅସଲ ନୁହେଁ, ଡୁପ୍ଲିକେଟ୍ ନୁହେଁ କି ଅସଲଟା ନୁହେଁ। ଆରେ କ'ଣ ଚାଲିଛି ଏଠି? ଏ ପ୍ରଶ୍ନ ସମଗ୍ର ଓଡ଼ିଆ ଜାତିକୁ ଆନ୍ଦୋଳିତ କରିବା କଥା ଯେ ଓଡ଼ିଶାରେ ଯାହା ଚାଲିଛି, ସେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଅଫିସର ସ୍ତରରେ ହେଉ, ନେତାଙ୍କ ସ୍ତରରେ ହେଉ, ସବୁ ଠିକ୍ ତ? ଧନ୍ୟବାଦ।